ସମସ୍ତଙ୍କ ପାଇଁ ଏ ନିଶ୍ଚିତ ଭାବରେ ଏକ ଆହ୍ୱାନର ବିଷୟବସ୍ତୁ ହେବ ଯେ ଆଗାମୀ ଦିନର ଭାରତବର୍ଷର ବିକାଶରେ ତାଙ୍କର ସମସ୍ତଙ୍କର ଭୂମିକା ରହିବ ଏବଂ ସେ ଭୂମିକା ଏକ ସ୍ପଷ୍ଟତାର ସହିତ ଭାରତବର୍ଷ ଏବଂ ତାଙ୍କର ଯେଉଁ ପୂର୍ବଜମାନଙ୍କର ଯେଉଁ ସମ୍ପର୍କ, ତାଙ୍କୁ କେବଳ ଯୋଡ଼ିବନି ବରଂ ବିକାଶର ଏକ ସହଭାଗିତା ବି ତିଆରି କରିବ। ନା, ଦେଖନ୍ତୁ, ମାନ୍ୟ ପ୍ରଧାନମନ୍ତ୍ରୀ ଆଜି ଯେଉଁ କଥା କହିଛନ୍ତି ଯେ ପ୍ରବାସୀ ଭାରତୀୟମାନଙ୍କୁ ରାଜ୍ୟର, ଦେଶର ଯେଉଁ ବିକାଶର ଯୋଜନା ସାଙ୍ଗରେ ସହଭାଗିତା ଦେବା ପାଇଁ, ଇଏ ବାସ୍ତବରେ ଏକ ନୂଆ ଆହ୍ୱାନ ତିଆରି କରିବ। ଏବଂ ଆସନ୍ତା ଦିନମାନଙ୍କରେ ବିଶେଷ କରିକି ସେ ଯେଉଁ କଥା କହିଲେ ଯେ ଥରେ ଆସନ୍ତୁ, ନିଜ ଯେଉଁ ଜାଗାରୁ ଆପଣମାନଙ୍କର ବଂଶଜମାନେ ଯାଇଛନ୍ତି ବାହାରିକି, ସେ ଜାଗାକୁ ଥରେ ଚିହ୍ନନ୍ତୁ। ସେ ପର୍ଯ୍ୟଟନ କ୍ଷେତ୍ର ହେଉ, ବିଭିନ୍ନ ସମ୍ଭାବନା ହେଉ, ସବୁଗୁଡ଼ାକ ଆଉଥରେ ତା ସାଙ୍ଗରେ ନିଜକୁ ପରିଚିତ କରାନ୍ତୁ ଏବଂ ଜଣେ ଆଉ ପାଞ୍ଚ ଜଣଙ୍କୁ ପ୍ରରୋଚିତ କରନ୍ତୁ ଆସିବା ପାଇଁ। ଏସବୁ କଥା ଗୁଡ଼ିକ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ବିକାଶର ଜୟଯାତ୍ରା, ସେଥିରେ ଗୋଟେ ନୂଆ ଭୂମିକା ନେବ, ନୂଆ ସ୍ଥିତି ତିଆରି କରିବ, ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ତେଣୁକରି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯେଉଁ ଉଦ୍ଦେଶ୍ୟରେ ପ୍ରବାସୀ ଭାରତୀୟ ବନ୍ଧୁମାନଙ୍କୁ ଏଠି ଏକାଠି କରାହେଇଛି ଏବଂ ଯେଉଁମାନେ ବି ଦୂରରେ ଥାଇକି ଗଣମାଧ୍ୟମ ଜରିଆରେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ, ସମସ୍ତଙ୍କ ପାଇଁ ଏ ନିଶ୍ଚିତ ଭାବରେ ଏକ ଆହ୍ୱାନର ବିଷୟବସ୍ତୁ ହେବ ଯେ ଆଗାମୀ ଦିନର ଭାରତବର୍ଷର ବିକାଶରେ ତାଙ୍କର ସମସ୍ତଙ୍କର ଭୂମିକା ରହିବ ଏବଂ ସେ ଭୂମିକା ଏକ ସ୍ପଷ୍ଟତାର ସହିତ ଭାରତବର୍ଷ ଏବଂ ତାଙ୍କର ଯେଉଁ ପୂର୍ବଜମାନଙ୍କର ଯେଉଁ ସମ୍ପର୍କ, ତାଙ୍କୁ କେବଳ ଯୋଡ଼ିବନି ବରଂ ବିକାଶର ଏକ ସହଭାଗିତା ବି ତିଆରି କରିବ।
ଦେଖିଲୁ ଯେ ପର୍ଯ୍ୟଟନ ଏ ଶିଳ୍ପ କ୍ଷେତ୍ରରେ ଅନେକ ଇନଭେଷ୍ଟମେଣ୍ଟ ଆସିବାର ଗୋଟେ ନୂଆ ସମ୍ଭାବନା, ନୂଆ ସୁଯୋଗ ମଧ୍ୟ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଆମର ବି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଓଡ଼ିଶା ସରକାରଙ୍କ ତରଫରୁ କେବଳ ପର୍ଯ୍ୟଟନ ଆଉ ଶିଳ୍ପ କ୍ଷେତ୍ରରେ ଯେଉଁ ଭିତ୍ତିଭୂମି ବିକାଶ ଏବଂ ଅଲଗା କଥା ଯାହା ଯାହା ଅଛି, ସେ କଥା ସରକାର ପୁରାପୁରି ଭାବରେ ଦେଖିବେ। ଯେଉଁମାନେ ଚାହିଁବେ ଓଡ଼ିଶାରେ, ଭାରତୀୟ ବଂଶୋଦ୍ଭବମାନେ ଯେଉଁମାନେ ଚାହିଁବେ ଓଡ଼ିଶାରେ କୌଣସି ବି ଇନଭେଷ୍ଟମେଣ୍ଟ କରିବାକୁ, ଛୋଟ ହେଉ କି ବଡ଼ ହେଉ, ସମସ୍ତଙ୍କୁ ରେଡ୍ କାର୍ପେଟ୍ ୱେଲକମ୍ଠୁ ଆରମ୍ଭ କରିକି ଏଠି ଆସନ୍ତା ଦିନମାନଙ୍କରେ ଏକ ବ୍ୟାପକ ଇନଫ୍ରାଷ୍ଟ୍ରକ୍ଚରାଲ ଗ୍ରୋଥ୍ ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକ, ସବୁ କଥା କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏବଂ ଆଗାମୀ ଦିନମାନଙ୍କରେ ଓଡ଼ିଶା ଭାରତବର୍ଷର ଶିଳ୍ପାୟନ ଦୃଷ୍ଟିକୋଣରୁ ଏକ ପ୍ରକୃଷ୍ଟ କ୍ଷେତ୍ର ହେବ, ବ୍ୟବସାୟ ଦୃଷ୍ଟିକୋଣରୁ ଏକ ପ୍ରକୃଷ୍ଟ କ୍ଷେତ୍ର ହେବ, ସେଇ ଦିଗରେ ସରକାର କାମ ବି ଆରମ୍ଭ କରିଛନ୍ତି।
ଅନେକ ପ୍ରବାସୀ ଓଡ଼ିଆଙ୍କ ସହିତ ଆମେ କଥା ହେଉଥିଲୁ। ଏଇଭଳି କାର୍ଯ୍ୟକ୍ରମ ଆୟୋଜନ ରାଜ୍ୟ ସରକାର କଲେ, ତାଙ୍କୁ ନେଇ ସେ ଗୋଟେ ପଜିଟିଭନେସ୍ରେ ସେ ସମସ୍ତେ କହୁଛନ୍ତି ଯେ ପୂର୍ବୋଦୟର ବିକାଶ ମୋଦିଜୀଙ୍କର ଏବଂ ବିଜେପି ସରକାର ଗଠନ ପରେ ଗୋଟେ ସ୍ୱତନ୍ତ୍ର ଫୋକସ୍ ରହୁଛି ଓଡ଼ିଶା ଉପରେ।
ନିଶ୍ଚିତ ଭାବରେ ସରକାରଙ୍କର ପୁରା ପୂର୍ଣ୍ଣ ଫୋକସ୍ ଅଛି। ଏକଥା ବିଭିନ୍ନ ସମୟରେ ନିଜେ ମାନ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ବିକାଶ ଏବଂ ପୂର୍ବୋଦୟର ବିକାଶ କଥା ଯେଉଁ କଥା କହିଛନ୍ତି, ତାର ଏକ ପ୍ରତିଫଳନ, ଯାହା ଯେଉଁ ପ୍ରତିଫଳନ କାରଣରୁ ଏଠି ଆଜି ପ୍ରବାସୀ ଭାରତୀୟ ଦିବସର ପାଳନ ହେଉଛି। ତେଣୁକରି ନିଶ୍ଚିତ ଭାବରେ ଏ କଥା ନେଇକି ଆଗକୁ ଚାଲିବା ପାଇଁ ରାଜ୍ୟ ସରକାର ବି ପ୍ରସ୍ତୁତ ଅଛନ୍ତି। ଭାରତୀୟ ସରକାର, ଭାରତବର୍ଷର ସରକାର, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ବି ସମ୍ପୂର୍ଣ୍ଣ ରୂପେ ଏ କଥାକୁ ଆଗକୁ ନେବା ପାଇଁ ମାନସିକ ସ୍ତରରେ ଯେଉଁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିବା କଥା, ତାକୁ ବି କରିଛନ୍ତି। ତେଣୁକରି ଏ ସବୁକୁ ଯଦି ସମାହାର କରିବା, ନିଶ୍ଚିତ ଭାବରେ ବିକଶିତ ଭାରତ, ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ, ସେଥିରେ ପ୍ରବାସୀ ଭାରତୀୟମାନଙ୍କର ଏକ ପ୍ରମୁଖ ଭୂମିକା ରହିବ କହିଲେ ଅତ୍ୟୁକ୍ତି ହେବ।
Nalanda Group of Institutions, empowering children since 2003.